ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ନୂଆ ପୁରୁଣା ଯେତେ ବି ଅଛନ୍ ସମସ୍ତଙ୍କୁ ମୋର୍ ତରଫରୁ ମୋର୍ ନୂଆ ଭିଡ଼ିଓ ଲାଗି ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ନା ମୂଲୁ ଶେଷ ତକ୍ ମୋର୍ ଭିଡ଼ିଓରେ ଏନ୍ତା ହିଁ ଯୁଡ଼ି ରହୁନ୍। ଗୋଟେ ନୂଆ ଜାଗାକେ ଯିମା। ଆଉ ନୂଆ ଜାଗା ବେଲେ କହିଦେଉଛେଁ ଫେର୍ ବି, ଆଉ ମୋର୍ ମାମୁଁ ଶ୍ୱଶୁର ଘରେ ନିକେ, ସାନ ମାମୁଁ ଶ୍ୱଶୁର ଘରେ ଆଜି ଜଲସେଇ କରବାର୍ ଅଛେ। ତ ସେଟା ବି ହେନ୍ତା ମନ୍ଦିର ନୁହେଁ, ସେ ଲିଙ୍ଗଫୁଟା ମନ୍ଦିର, ଯେନ୍ଟାକି ବଲାଙ୍ଗୀରରୁ ଟିକେ ପାଖେ ଅଛେ, 8-10 କିଲୋମିଟର ଭିତରେ ହିଁ ଅଛେ। ତ ଏମିତି ଯୋଡ଼ି ରହୁନ୍, ଶିବଙ୍କର ଦର୍ଶନ କର୍ମା, ଭୋଲେନାଥଙ୍କର ଦର୍ଶନ କର୍ମା। ଆଉ ବହୁତ ସାରା ମଜା ମସ୍ତି ବି ଭରି ରହିଛେ ମୋର୍ ଭିଡ଼ିଓରେ। ତ ଚାଲୁନ୍, ଇନୁ ସେ କଣ୍ଟିନ୍ୟୁ କରିମୁ ଭିଡ଼ିଓଟାକେ। କହୁଥିଲି କେନ୍ ମନ୍ଦିରକେ ଗୋଟେ ଯିମା ବୋଲିକରି, ଆଉ ଲିଙ୍ଗଫୁଟା ମନ୍ଦିର ବୋଲିଥିଲି, ସେଟା ହଉଛେ କଅଗାଁ। ଆଉ ଇହାଚିନି 10:30 ହେଇଗଲାନ। ତ ଚାଲୁନ୍ ଯିମା କଅଗାଁ। ଇଟା ମୁଇଁ ବାହାରି ପଡ଼ଲିନ, ତ ବେଶୀ ଡେରି ହେଇଗଲାନ ବି। ମୋର୍ ରନ୍ଧାବଢ଼ା ମୋତେ ସାରବାର୍ ଥିଲା ବେଲେ ବାପା ଆଉ ପ୍ରତୀକ କରି ଘରେ ଅଛନ୍ ନା, ତ ଜଳଖିଆ କଲି, ମେଡ଼ିସିନ ଦେଲି, ରନ୍ଧାବଢ଼ା ସାରିଲି ବେଲେ ଟିକେ ଡେରି ହେଇଗଲା। ଆଉ ଏନ୍ତା ଖରା ହଉଛେ, ନିର୍ଧୁମ ଖରା ଯେ ତ କହୁନ୍ ନାଇଁନ, ଘରୁ ବାହାରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ବାକି ମନ୍ଦିର ତ ଚାଲୁନ୍ ଯିମା କଅଗାଁ। ପେଟ୍ରୋଲ ଟାଙ୍କି ତକ ଏଇଟା ପହଞ୍ଚି ଗଲୁନ, ଆଉ ବହୁତ ହି ଭିଡ଼ ଭାଡ଼ ଅଛେ। ଛାଁ ତଲେ ଟିକେ ହାୟ ଲାଗୁଛେ। ବହୁତ ଗରମ ହେଇ ବସଲାନ, ଖରା ତ ନାଇଁ କହୁନ, ନିର୍ଧୁମ ଖରା ହଉଛେ। ସେଥି ଫେର୍ ଇହାଚିନି ପୁରା ବିହାଘର ବୁଡ଼ଘର ଲାଗି ରହେଲାନ। ଯିବାର୍ ଲାଗି କାହିଁ ଭଲ୍ ନାଇଁ ଲାଗ୍ବାର୍, ବାକି ନାଇଁ ଗଲେ ନାଇଁ ଚଲେ। ବହୁତ ହିଁ ଖରା ହଉଛେ। ଇଆଡ଼େ ବସ୍ ମାନେ ଲାଗିଛେ। ଏଇଟା ହଉଛି ଆମର ବଲାଙ୍ଗୀରର ଫ୍ରୁଟ୍ସ ମାର୍କେଟ। ଆଉ ଏଇଟା ଆଇସୁଁ ଟିକେ ଫ୍ରୁଟ୍ସ ମାର୍କେଟକେ। ମୁଇଁ ତ ନାଇଁ ଆସିଦେଇ କେବେ, ଇଏ ଆସିକି ନେସନ୍। ଦେଖଉଛେଁ ଟିକେ ଟିକେ କରି। ଏବେ ନୂଆ ହେଇଛେ ଏଇଟା, ବଢ଼ିଆ ଲାଗଲା, ବହୁତ ବଢ଼ିଆ ହେଇଛେ ମାର୍କେଟ। ଭିତର ଆଡ଼େ ସେ ମନ୍ଦିରଟା ଅଛି, ଏଇଟା ଗେଟ୍ଟା। ଆଉ ଇହାଚିନି ତ ବନ୍ଦ ହେଇଥିବା, ନାଇଁ ଯାଇପାରୁ। ବାଟୁ ବାଟୁ ଟିକେ ଖାଲି ଦେଖେଇ ଦଉଛେ। ଏଇଟା ହଉଛି କଅଗାଁ ଯେ ଧବଳେଶ୍ୱର ବାବା ଅଛନ୍, ତାଙ୍କର ଏଇଟା ଗେଟ୍ଟା, ଏଇ ମନ୍ଦିରର ଗେଟ୍ଟା। ଆଉ ଇନୁ ଫେର୍ ଆମକୁ ଆଗକେ ଆହୁରି ଯିବାର୍କେ ପଡ଼ବା। ତ ଗେଟ୍ ପଲେଇ ଆସିଲା ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ବହୁତ ବଡ଼ଟେ ଗେଟ୍ ହେଇଛେ। ଆଉ ଉପରେ ଶିବ ଶମ୍ଭୁଙ୍କର ଗୋଟେ ମୂର୍ତ୍ତି ବି ଅଛେ। ପୁରା ଛିନା ଚକା ହେଇଛେ। ସିଆଡ଼େ କଲେଜଟା ଅଛେ, ଛୁଆମାନେ ଏଟା ବାହାରିକିରି ଠିଆ ବି ହେଇଛନ୍। ତ ଚାଲୁନ୍ ଯିମା ଆଗକେ। ହୋତା ଆଜ୍ଞା ବି ଖରା ନୁ ଠିଆ ହେଇପାରେ ବେଲେନ। ଏଇଟା ଆମେ ପହଞ୍ଚି ଗଲୁନ କଅଗାଁ ମନ୍ଦିରକେ। ତ ଦେଖେଇ ଦଉଛେଁ ଟିକେ ବାହାରର ଏରିଆ ବି ଯେନ୍ ଯେନ୍ଟା ଟିକେ ଅଛେ। ଆଉ ଚାଲୁନ୍ ଯିମା ମନ୍ଦିର ଭିତରକେ।
ବସ୍ ଷ୍ଟାଣ୍ଡ।
ଯିମା।
ଦିଅ ମୋର ମୋବାଇଲଟା ଦେ।
କେତେ ବାଜଲା? ପୁରା 12 ନା?
ପୁରା 12 ବାଜିଗଲା।
ମୋବାଇଲ। ଆସନ୍ ଯିମା। ଏଇଟା ପୁରା ମନ୍ଦିର ଭିତରେ ଅଛୁ ଆଉ ମୁଁ ଦେଖଉଛେଁ ପୁରା ମନ୍ଦିରର ସବୁଆଡ଼େ ଟିକେ ଟିକେ। ଆଉ ମୁଇଁ ଯେନ୍ ଆସିଥିଲି ସେନୁ ସେ ମାମୁଁ ଶ୍ୱଶୁରଙ୍କର ତାଙ୍କର ପୂଜା ସରିଗଲାନ ଅଲରେଡ଼ି, ଆମେ ଟିକେ ଡେରି କରିଦେଲୁ। ଆଉ ଇନକା ବି ଏଇଟା ଚାଲିଛେ ଜଳସେଇ, ଆଉ ଟିକେ ଟିକେ ଫେର୍ ବି ସେଟା ବି ଦେଖେଇ ଦଉଛେଁ। ଆଉ ସିଆଡ଼େ ଜଣେ ବାଲ୍ ପଡ଼ିଛନ୍ ଏଟା।
ଦର୍ଶନ ହେଇଗଲା, ବାକି ଭିତରକେ ଯାଇ ନାଇଁ ପାରବାର୍ ତାଲି, ସେ ଜଲସେଇ ଗୋଟେ ଚାଲିଛି ଆହୁରି। ବେଲେ ସେମାନେ ଟିକେ ଖାଲି ହେଲେ ଭିତରକେ ଯିମୁ ବୋଲିକି ନାଇଁ ଯାଇ ପାରବାର୍ ତାଲି। ବାହାରେ ବାହାରେ ବୃଷଭ ବାବା ଠାନେ ପୂଜାଟା କରିଦେଲୁ। ଆଉ ଟିକେ ସବୁଆଡ଼େ ପରିକ୍ରମା ଚାଲିଛେ। ଖରା ତ ବହୁତ ସେନ୍ତା ହଉଛି ଠିଆ।
ଦୀପ ଗୋଟେ ଆଣିବ, ଦୀପ ଗୋଟେ ଖୋଜିଦେବି। ଘି ଡବାଟା।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଇଟା ପୁରା ମନ୍ଦିର ଭିତରେ ଅଛୁଁ ଆଉ ମୁଇଁ ଧବଳେଶ୍ୱର ବାବାଙ୍କୁ ମୁଇଁ ଆପଣମାନଙ୍କୁ ଦର୍ଶନ କରଉଛେଁ। ଦେଖୁନ୍, ବହୁତ ଖୁସିର କଥା, ଆଜି ପୁରା ଜଲସେଇ ଉପରେ ଜଲସେଇ ଅଛେ। ବେଲେ ସେ ମୋର୍ ମାମୁଁ ଶ୍ୱଶୁର ସେ ଦିଅର ଘରେ ବି କରି ସାରିଲେନ, ଆଉ ଗୋଟେ ବି କରୁଥିଲେ। ତ ଭଲ କରି ପୁରା ଆପଣମାନେ ବି ଦର୍ଶନ କରୁନ୍। ତ ଇଟା ହଉଛନ୍ ଆମର କଅଗାଁ ମନ୍ଦିରର ମୁଖ୍ୟ ପୂଜକ। ଆଉ ଚାଲୁନ୍ ତାଙ୍କର ସାଙ୍ଗେ ଭେଟ ପଡ଼ମା। ଆଜ୍ଞା ନମସ୍କାର।
ସାହସବତୀ ସୌଭାଗ୍ୟବତୀ ଭବ।
ଆପଣଙ୍କର ନାଁ କାଣା କହୁନ୍ ଆଜ୍ଞା?
ମୋ ନାଁ ତ୍ରିଲୋଚନ ମିଶ୍ର।
ଆଉ ଇ କଅଗାଁ ମନ୍ଦିର ବାବଦରେ ତ ଆମେ ବହୁତ କିଛି ଶୁଣିଛୁ ଆଜ୍ଞା, କିନ୍ତୁ ଆପଣ ଟିକେ ଆପଣଙ୍କର ମୁହଁରୁ ହିଁ କହୁନ୍ ଯେ କାଣା ତାର କିମ୍ବଦନ୍ତୀଟା ରହିଛି।
ହଁ, କିମ୍ବଦନ୍ତୀ ତ ଅନେକ ଦିନରୁ ବାବା ଆବିର୍ଭୂତ ହେଇଛନ୍। ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା ହେଲା ଯେ ଯେଡ଼େ ନାଗ ସାପ ମଧ୍ୟ ଦଂଶନ କରିଥାଉ, 2 ଘଣ୍ଟା ଭିତରେ ହିଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିକିରି ମନ୍ଦିରରୁ ଯିବେ।
ଆଜ୍ଞା।
ଆଉ ଆପଣ ଯଦି କ୍ଷୀରାଭିଷେକ କରବାର୍ ଲାଗି ଗୁରସ ଯଦି ଧରି ସକାଳୁ ଧରିକିରି ଆଇଛନ୍ ଆଉ ରାତିରେ 9 ବଜେ ପର୍ଯ୍ୟନ୍ତ ଗୁରସ ରହିଗଲା, ଏଠାନେ ଛିଡ଼ି ନେଇଯାଏ, ଗୁରସ କ୍ଷତି ନି ହୁଏ।
ଆଜ୍ଞା। ହଁ,
ଏଇଟା ହେଲା ମହାଦେବଙ୍କର ସାକ୍ଷାତ ଗୋଟେ ପରିଚାଳନା ଆଉ ମହିମା ତାଙ୍କର।
ମହିମା।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଆପଣଙ୍କର କଥା ଶୁଣିକି ମୋର ଦିହ ବି ଶୀତେଇ ଉଠୁଛେ। ଯାହା ବି ହଉ, ଜୟ ଶିବ ଶମ୍ଭୁ, ସମସ୍ତଙ୍କର ଦୁଃଖ ସେ ଦୂର କରୁନ୍।
ଆଉ ବଡ଼ କଥା ହେଲା, ଯେନ୍ କରୋନାଟା ସଂସାରକେ ଦହଲେଇ ଦେଲା, ସେ କରୋନା ଏ କଅଗାଁର ସ୍ପର୍ଶ ବି ନି କରି, ଏଇଟା ହେଲା ବିରାଟ ବଡ଼ କଥାଟେ।
ଆଜ୍ଞା। ଆଜ୍ଞା। ନାଇଁ, କାହିଁ ବି ମାନେ କଗାକେ ନାଇଁ ହେଇ।
କାହିଁ କୌଣସି କଅଗାଁରେ କୌଣସି ଲୋକକେ କାଶଟେ ଜୋର ବି ନାହିଁ।
ନାଇଁ କି?
ହଁ,
ଆଚ୍ଛା।
ଯାହା ବାବାଙ୍କର ମହିମା।
ବାବାଙ୍କର ମହିମା।
ବାବାଙ୍କର ମହିମା ଆଜ୍ଞା, ବାବାଙ୍କର ମହିମା। ଆଉ ବହୁତ ଦୂର ଦୂର ଏମିତି ଆସୁଛନ୍, କଗାଁର ବହୁତ ନାଁ ଅଛି ଆଜ୍ଞା।
ହଁ,
କାଣା ଏତାର ଗୋଟେ କହେସନ୍ ସେ ଏତାର ମାନେ ଶିବଲିଙ୍ଗ ବାବଦରେ ଟିକେ କହୁନ୍ ତ।
ଶିବଲିଙ୍ଗ ଯେତେବେଳେ ଆବିର୍ଭୂତ ହେଇଥିଲେ, ଏଠାରେ ପ୍ରଥମ ରାମଚନ୍ଦ୍ର ଦେବ ଘୋଡ଼ା ଚଲାଉଥିଲେ। ସେଠାରେ ଘୋଡ଼ାର ଦାଗ ବି ଅଛି, ଦେଖୁନୁ ମା, ଇହାଦେ ଘୋଡ଼ାର ତାର ଖୁରରେ ହିଟିଗଲା।
ଆଜ୍ଞା।
ସେନୁ କ୍ଷୀର ବାହାରିଲେ।
ହଁ।
କ୍ଷୀରରୁ ଏତେ ଯେତେବେଳେ ସ୍ୱପ୍ନାଦେଶ ହେଲା, ମୁଁ ଧବଳେଶ୍ୱର ଆଉ ଏଇ କ୍ଷୀର ମୁଁ ଗଲା ଯେ, ତେଣୁକରି ମୁଁ କ୍ଷୀର ବାହାରୁଛି। ସେଠାରେ ଗୋଟେ କୁଡ଼ିଆ ଘର କରିଦେଇକରି ପ୍ରଥମ ରାମଚନ୍ଦ୍ର ଦେବ ବୋଲେ 1700 ଖ୍ରୀଷ୍ଟାବ୍ଦରେ ଚାଲିଯାଇଛେ। ତାପରେ ପୃଥ୍ୱୀରାଜ ସିଂ ଦେବ ତାର ମୂଳଦୁଆ କଲେ ଆର୍ ଆର୍.ଏନ୍.
ଆଚ୍ଛା,
ସିଂ ଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ।
ପ୍ରତିଷ୍ଠା କଲେ। ତ ଜାଣିଲା ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ସେ ବାବଦରେ ଟିକେ ବୁଝେଇ ବସିଲେ। ଆଉ ମୁଇଁ ଶୁଣବାଲି ବହୁତ ଆଗ୍ରହ ପ୍ରକାଶ କରିଥିଲି, ମୋର ଦିହ ଶୀତେଇ ଉଠୁଥିଲା। ମୁଇଁ କହିଲା ବେଲକେ ବି ବହୁତ ହିଁ ଖୁସି ଲାଗଲା। ତ ଚାଲୁନ୍ ଜିମା ଆଗକେ, ଆଉ ପୂଜା କରବାର୍ ଲାଗି ବି ଲୋକ ରେଡ଼ି ହେଇକିରି ଅଛନ୍, ଆମେ ମାନେ ଭିଡ଼ କଲେ ବି ନାଇଁ ହୁଏ। ତ ଚାଲୁନ୍ ଜିମା। ଆଉ ଦେଖୁନ୍, ଆଉ ଗୋଟେ ବି ଜିନିଷ ଦେଖଉଛେଁ, ଇନୁ ଜଣେ ପାଲ ପଡ଼ିଛନ୍। ଆଉ ଇନୁ କହିବାର୍ କେ ସମସ୍ତେ କହେସନ୍ ଯେ ଯେ ବି ପାଲ ପଡ଼ସନ୍ ସମସ୍ତଙ୍କର ମନସ୍କାମନା ପ୍ରଭୁ ମାନେ ଇଟା କରିଦେସନ୍, ମନସ୍କାମନା ପୂର୍ଣ୍ଣ କରସନ୍ ବୋଲିକରି। ତ ଜଣେ ପାଲ ପଡ଼ିଛନ୍, ଟିକେ ଖାଲି ଦେଖେଇ ଦଉଛେଁ। କେତେ ଦିନ ପଡ଼ିଛନ୍, କାଏଁଥିରେ ପଡ଼ିଛନ୍ ମୁଇଁ ତ ନାଇଁ ଜାନି, ବାସ୍ ଆହାଚିନି ଦେଖି ପାଇଲି। ଏଟା କେନ୍ତା ସୁନ୍ଦର ଓମ୍ କଟିଂ ହେଇଛି ଦେଖିଲ, ପୁରା ଓମ୍। ଇଆଡ଼ୁ ଦେଖେଇଦିଅ, ବହୁତ ବଢ଼ିଆ ହେଇଛି ନାଇଁ?
ବହୁତ ଜୋର ଚଟ୍ କରୁଛେ ହୋ, ବହୁତ ଜୋର ତାତୁଛେ।
ପୂଜା ପାଠ ସରିଗଲାନ, ଇହାଦିନି ସମସ୍ତେ ବସିଛୁଁ। ଏଇଟା ମାଉସୀ ବି ବସିଛନ୍, ଆମର ଖୁସି ଆଉ ମାଇଁ।
ଆଉ ଜଣେକେ ବି ଦେଖାମି, ସେ ଟିକେ ବିଜି ଅଛନ୍, ମୋ ନନ୍ଦ ଗୁଟେ।
ବେଶୀ ପାଠୁଆ।
ହଁ, ଯେନ୍ଟା ଦରକାର ତ ବାଧ୍ୟ କରବାରେ ପଡ଼ବା।
ପାଠୁଆ ନାରୀ।
ସିଆଡ଼େ ବି ବସିଛନ୍ ଆଉ ଗୋଟେ ନନ୍ଦ। ତ ଖାନା ପିନା ବ୍ୟବସ୍ଥା ବି ଇନୁ ହେଇଛେ, ତ ଖାଇ ଖୁଆ କରି ଭୋଗ ପାଇ ପୁଆ କରି ଯିମା। ତ ସମସ୍ତଙ୍କୁ ଟିକେ ଟିକେ କରି ହେଥିରେ ଦେଖାତେ ଯାଉଛେ। ଭୋଗ ଏକଦମ ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ମୁଇଁ ନାଇଁ ଦେଖିଛି ଇ ଏରିଆ ଏନ୍ତା ଏତେ ବଡ଼ ହେଇଛେ ବୋଲି ମୁଇଁ ନାଇଁ ଦେଖିଛି। ଆମେ ନାଇଁ ହେଇଛି ନା?
ମୁଇଁ ତ ନାଇଁ।
ଏବେ ହେଇଥିବ।
ଆମେ 20 ବରଷ ତଲେ ଆଇଥିଲା।
ହଁ, ସେଇଟା। ତମେ ଖାଇସାରିଲ, ଆମେ ଖାଇଲା ବେଳେ ଗୁଣ୍ଡା ବୁଲୁଛ କାଁ?
ହୁଁ।
ଆଉ ସେ ସ୍ୱାତି ଘରେ ନାଇଁ ଖାଇବା ତାହେଲେ?
ସେ ପରୀକ୍ଷା ପରେ।
ଏକ୍ଜାମ ଦଉଛନ୍ ତାଙ୍କର ଅନଲାଇନ୍ ଏକ୍ଜାମ। ସବୁ ଭଲ। ତମର ବହିନକେ ସାଙ୍ଗ ଦେଇଛେ, ନାଇଁ ନାଇଁ ଖିଆ ସାଙ୍ଗ ଦେଇଛେ ହେଲା। ତାଙ୍କର ଏକ୍ଜାମ ଚାଲିଥିଲା, ଅନଲାଇନ୍ ଏକ୍ଜାମ, ସେ ନାଇଁ ଖାଇତେ। ଦେଖି ଏଇଟା ମୋର ନନ୍ଦ। ଗେଲ ଦଉଛନ୍, କମ୍ପ୍ଲେନ୍ ଆସିଛି।
ହୁଁ, କାଣା?